ଶ୍ରୀ ସାଇ କରୁଣା ଧାମର 1100ତମ ବାର୍ଷିକ ଉତ୍ସବ ପାଳିତ। ଚୌଦ୍ୱାର ଗୋଡ଼ିପାଟଣା ସ୍ଥିତ ଶ୍ରୀ ସାଇ କରୁଣା ଧାମର 1100ତମ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ଦିବସରେ ମହାକଳସ ଯାତ୍ରା ସହ ବାବାଙ୍କ ମହାସ୍ନାନ କାର୍ଯ୍ୟକ୍ରମ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଦିବସରେ ସୂର୍ଯ୍ୟପୂଜା, ଗୋପୂଜା ଇତ୍ୟାଦି ଅନ୍ୟାନ୍ୟ ପୂଜା ଅର୍ଚ୍ଚନା ନୀତିକାନ୍ତି ଅନୁଯାୟୀ କରାଯିବା ସହ ସନ୍ଧ୍ୟାରେ ପୂର୍ଣ୍ଣାହୁତି, ଭଜନ ସନ୍ଧ୍ୟା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଓ ସାଇ ଭକ୍ତ ଏଥିରେ ଯୋଗଦେଇ ପବିତ୍ର ଦର୍ଶନ ପୂର୍ବକ ବାବାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ପବିତ୍ର ଉତ୍ସବ ପରିଚାଳନାରେ ମନ୍ଦିର କମିଟିର ସଭାପତି ଶ୍ରୀ ମୁରଲୀ ପାଇଟାଳଙ୍କ ସହ ଶ୍ରୀ ତପନ ବେହେରା, ଶ୍ରୀ ପ୍ରଫୁଲ୍ଲ ସାମଲ, ଶ୍ରୀମତୀ ଇଲାବନ୍ତ ରାଉତ, ଶ୍ରୀ ଅଶୋକ ଦାସ, ଶ୍ରୀ ମନୋଜ ଭୂୟାଁ, ଶ୍ରୀ ଅଭିରାମ ବେହେରା ଓ ଶ୍ରୀ ଅମିତ ବାବୁ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।